ଏଇଭଳି ପ୍ରିଣ୍ଟ ଘର କରିବାର ଅଛି, ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜିର ଆଉ ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ଭୋକ ଲାଗିଲା, 8:30ରେ ଖାଇଦେଇଥିଲି ଛତୁଆ। 11:30 ହେଲାଣି, ଟିକେ ଟିକେ ଭୋକ ଲାଗୁଛି। ବୋଉକୁ ମାଗିଲି ଖାଇବାକୁ। ମୋ ବୋଉ କ'ଣ କରୁଛି ନା, କୁଆଡ଼େ ଗଲା ସେ ଡବାଟା ରଖି ସାରିଲାଣି। ଯେମିତି ଶୁଆକୁ ସବୁବେଳେ ଆମେ କଳା ଚଣା ଦିଅନ୍ତିନି, ଏଇଟା ସକାଳ ସନ୍ଧ୍ୟା ଯେତେବେଳେ ଭୋକ ହେଉଛି ଖା, ମିଳୁଛି ତ। ତେଣୁକରି ଟିକେ ବୁଟ ଭଜା ତ ଖା, ଦେହ ପାଇଁ ଭଲ। ମୁଁ କ'ଣ ନା ଶୁଆ ଯେମିତି ଖାଏ ଚୋପା ଛଡ଼ାଉଛି, ଘଣ୍ଟା ଘଣ୍ଟା ବସି ତାକୁ ଖାଉଛି। ତ ସେଥିରେ ମନ ବୁଝିଲାନି, ନେଇକି ପଳେଇ ଆସିଲି ଟିକେ ପାଣି ଆଉ ବିସ୍କୁଟ ଟିକେ ମଡ଼େଇକି ଖାଇଦେବା। ଶାଗ ବୋଉ ଆଣି ଅଳ୍ପ ରଖିଛି, ତାକୁ ବାଛା ବାଛି କରିଦେଇଛି।
ମୁଗ ପକେଇବୁ ନା କ'ଣ?
ହଁ, ମୁଗ ପକେଇଲେ ହେବ। ସାରୁପୁଆ ଶାଗ ଆଇଟମଟେ ହେବ, ମୁଗ ଡାଲିଟେ ହେବ। ଦାଦା ନେଇକି ଆଇଲେ ଏଇ ଯେଉଁ ତରକାରୀ କଦଳୀ ଭଣ୍ଡା।
ପକେଇବୁ?
ଆଉ
ଆଳୁ ମୁଗ ସିଝେଇ ଦେବି।
ଆଳୁ କାହିଁ ସିଝା ହେବ? ତରକାରୀ ମୁଗ ଡାଲି ଆଉ ଆଳୁ, ଏଇଟା କ'ଣ କଦଳୀ ଭଣ୍ଡା ତରକାରୀଟେ ହେବ, ସାରୁ ଶାଗ ହେବ, ଡାଲିଟେ ହେବ, ତାପରେ ଆଉ କ'ଣ ହେବ। ଆଉ ମା ଝିଅ ଦୁଇ ଜଣ ଖାଇବୁ। ଭାଇ ଡ୍ୟୁଟି ଯାଇଛି, ଆଉ ପ୍ରାୟତଃ ଖାଉନି, ଖାଇ ଦେଇକି ଆସେ ଜଣେ। ହଁ, ପିକିନାନ ଥରେ ଦେଇଥିଲେ, ଏମିତି ଗୋଟା କରିଥିଲା।
ଗୋଟା ଯେ ସେଟା ଭଲ ଲାଗିଲାନି।
ଗଣ୍ଡିଲରୁ ଆଇଛି, ତମ ଗଣ୍ଡିଲିଆ ଖାଇବା କଥା। ମୋର ମୁଁ ଏଇଟା ଶିଖିଥିଲି ଆମ ଭଦ୍ରକରେ। ସତ କଥା, ଭଦ୍ରକରେ ବେଶୀ ସବୁ ଜିନିଷଟା ମୁଁ ଶିଖିଛି। ଏଇ ଜିନିଷଟା ବୁଟ ମଟର ମାମା ଆମର ପକେଇ କରିବେ, ବଢ଼ିଆ ଲାଗେ। ଗୋଟେ ଭଣ୍ଡା ଦାଦା ଆଣିଛନ୍ତି ବଡ଼ଟା, କରିବା ତ ବହୁତ ବାରିଆଟା ଗୋଟେ ଛୋଟ ଭଣ୍ଡା, ସେଇଟା ନେଇ ଆସିବା, ଆଳୁ ମୁଗ ଡାଲି ପକେଇ କରିବା। ଆଉ ନିତୁ ନାନୀ ଘରେ ଯେଉଁ ଖାଇଥିଲି, ନିତୁ ନାନୀ ଘରେ ବି ଏମିତି ଭଣ୍ଡା ହୁଏ, କିନ୍ତୁ ଆମ ଭଦ୍ରକର ଭଳିଆ ଟେଷ୍ଟ କେଉଁଠି କରିପାରିବେନି। ଶାଶୁ ଘରେ କରନ୍ତି।
ବସେଇ ଦେଇ ଆସିବି, ଡେରି।
ଏଇ ଦୁଇଟା ସପ ଛୋଟ କିଣା ହେଲା, ଗୋଟେ ବଡ଼ ସପ। ଏଇ ଦୁଇଟା କାଠିର ଆଉ ଟିକେ ବଡ଼ ନଥିଲା ଯେହେତୁ ଏଇ ସାଇଜ୍ ଦୁଇଟା କିଣିଲୁ ମିଡ଼ିୟମର। ତ ନୂଆ ଘର ପାଇଁ ପାଞ୍ଚଟା ସପ କିଣା ହେଲା। ବୋଉ କହିଲା ଆଉ 50 ଟଙ୍କା ଦିଅ।
ମୋ କ୍ୟାମେରାଟା ଖୋଲି ଦେଖିଦିଅ। ମୋ କ୍ୟାମେରାଟା ଖୋଲି ଦେଖିଦିଅ, ମାନେ ସବୁ ଦେଇଗଲ, ମୁଁ ସେମିତି ବେପାର କରିଦେବି।
ହଁ, ନାଇଁ, ପ୍ରକୃତରେ ପାଞ୍ଚଟା ସଉପ 1000 ଟଙ୍କାରେ ଏଇ ପାଞ୍ଚଟା ସଉପ ଦେଲେ।
ଅଲଗା ପ୍ରକାର ପଚାରିବ, କେଉଁ ଦେଇପାରିବେନି।
ମୋ ମମି ଏଠି କ'ଣ ବସେଇଛନ୍ତି ଦେଖିବା। ଓ, କଦଳୀ ଭଣ୍ଡା ତରକାରୀ ସରିନି। ଏଇଟା କ'ଣ ସାରୁ ଶାଗ? ସାରୁ ଶାଗ କରୁଛି, ଖିଆ ହେବ ଏଇନେ ଗୋଟେ। ଭଲ ଲାଗୁଛି ମାମୁଁ? ମାମୁଁ ବଢ଼ିଆ ଲାଗୁଛି, ଖାଉଛନ୍ତି। ଖାଲି ଏକ୍ସଟ୍ରା ମୋ ମାମୁଁଙ୍କ ପାଇଁ ମାଛ ଗୋଟେ ଆସିଲା। ବାକି ଇଏ କ'ଣ ବୁଟ ଡାଲମା, ଶାଗ, ସାରୁ, ଆଳୁ, ବାଇଗଣ ସବୁ ସିଝା ଚକଟା ବୋଉର ମୋର ଖାଇବୁ। ମୋ ବୋଉ ତାର ଥାଳି କରେ ସବୁ ନେଇ ଆସିଛି, ସେ ମୋତେ ଥାଳି କରେ ଭଲ ଲାଗୁଛି। ତ ବର୍ତ୍ତମାନ ମୁଁ ଚାଲିଲି। ମୋର ପ୍ରିୟ ହେଉଛି ଟିକେ ସାରୁ ଶାଗ। ଏଥିରେ ଚାଖିଦେବା। ଭଣ୍ଡାଟା ବଢ଼ିଆ ଲାଗୁଥିବ। ବୁଟ ଡାଲି ପଡ଼ିବ ଏଥିରେ। ବୁଟ ଡାଲି ନାହିଁ, କିନ୍ତୁ ଏଇଥିରେ ଆମେ କରୁଛୁ, ବଢ଼ିଆ ଲାଗୁଛି। ତ ଆମେ ଚାଲିଲୁ ବର୍ତ୍ତମାନ ଖାଇ। ଏ ତୋ ମାମୁଁ କାରିଗର ମାନେ ତୁ କେଉଁଠି ମଥା ନୁହେଁବୁନୁ ନା କ'ଣ ମାମୁଁ? ତୁ କେଉଁଠି ହାରିବୁନୁ, ସମସ୍ତଙ୍କୁ କହିବୁ ଦେଖିବା ଆସ ମୋ ଘର ମୁଁ କ'ଣ କରିଛି। ଲୋକ ଭାବିବେ ଏତେ ବଡ଼ ଲୋକ ଯେ ସେ ପଇସା ଖର୍ଚ୍ଚ କରି କେତେ କରିଛି, କିନ୍ତୁ ମାଗଣା ପାଇଛି ବୋଲି କାନ୍ଥରେ ସୁନା ଛପିଆ ହେଲା ନା। ଏ କଲର୍ରେ ବ୍ଲୁ କଲର୍ ଏଇଟା ଭଲ ଲାଗୁଛି। ମୋ ଭାଇ ଆଉ ନ ଖାଇକି ଜଗିକି ବଇଛି। ଯଦି ଆପଣମାନଙ୍କର ଏଇଭଳି ପ୍ରିଣ୍ଟ ଘର କରିବାର ଅଛି, ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ମୋ ମାମୁଁ ଏକୁଟିଆ କାମ କରୁନାହାନ୍ତି, ସେ କଣ୍ଟ୍ରାକ୍ଟ ଧରିକି କାମ କରାନ୍ତି। କଟକ ଠାରୁ, ଭଦ୍ରକ ଠାରୁ, ସାଲେପୁର ଠାରୁ ସବୁଆଡ଼େ କାମ ଧରନ୍ତି। ଖାଲି ଆପଣ ଠିକଣା ଦେଲେ ମାମୁଁ ଯାଇ ପହଞ୍ଚିବେ ଯଦି ସତରେ ଦରକାର। ନା, ସତରେ ଜୋକ୍ ନୁହଁ, ମିଛ ନାହିଁ, ସତ ସତ କଥା ମୁଁ କହୁଛି। ଶୁଖିଲେ ଭଲ ଲାଗିବ ଆଉ ନାଇଁ, ଲାଇଟ୍ ଫାଇଟ୍ ଲାଗିଲେ ଭଲ ଲାଗିବ। ବୋଉ, ମୁଁ କହୁଛି ସେପଟ ରୁମ୍ରେ ଆଉ ଗୋଟେ ପ୍ରକାର କରିବା, ସେପଟ ଲାଷ୍ଟ ରୁମ୍ରେ। ନା, ତାଙ୍କ ପାଖେ ନାହିଁ ବା, ମା ମନା କରୁଛନ୍ତି। ସିଏ କ'ଣ ଏ କାମ କରନ୍ତି? ସିଏ ଖାଲି କଲର୍।
ଆରେ ଦୁନିଆ ପଇସା 250, 300 ଟଙ୍କା କିଏ କିଲୋ ଛାଞ୍ଚଟା ଖାଲି।
ଛାଞ୍ଚଟା 300 ଟଙ୍କା।